ବଢିବ ଡିଏ, ଲାଗୁ ହେବ ଅଷ୍ଟମ ବେତନ। ଯଦି ଆପଣ ନିଜେ ଜଣେ କେନ୍ଦ୍ରୀୟ କର୍ମଚାରୀ କିମ୍ବା ଆପଣଙ୍କ ପରିବାରର କେହି ସରକାରୀ ସଦସ୍ୟ ଅଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଆଜି 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଘୋଷଣା ହୋଇଛି। ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଏଆଇସିପିଆଇ ସୂଚକାଙ୍କ ଘୋଷଣା କରାଯାଇଛି। ଏହାକୁ ଆଧାର କରି ସରକାରଙ୍କ ଦ୍ୱାରା ଡିଏ ନିଷ୍ପତ୍ତି ନିଆଯାଇଛି। 2023 ମସିହାରେ ସରକାର ଦ୍ୱିତୀୟ ଥର ପାଇଁ ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ଆସିବାକୁ ଥିବା ଏଆଇସିପିଆଇ ସୂଚକାଙ୍କ ସଂଖ୍ୟା ଆଧାରରେ ପରବର୍ତ୍ତୀ ମହଙ୍ଗା ଭତ୍ତା ସ୍ଥିର କରାଯିବ। ଏହା କେତେ ହେବ ଏବଂ କେବେ ଘୋଷଣା କରାଯିବ, ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ପ୍ରକାଶ ପାଇନାହିଁ। କିନ୍ତୁ ସେପ୍ଟେମ୍ବରରେ ଏହା ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କୁ 42% ହାରରେ ଡିଏ ପ୍ରଦାନ କରାଯାଇଛି। ଜୁଲାଇ 1ରୁ ଏହା 1% ବୃଦ୍ଧି ହୋଇ 46%କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଜୁଲାଇ 1, 2023 ଠାରୁ କେନ୍ଦ୍ରୀୟ କର୍ମଚାରୀମାନେ କେତେ ମହଙ୍ଗା ଭତ୍ତା ପାଇବେ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଜାନୁଆରୀରୁ ମେ ପର୍ଯ୍ୟନ୍ତ ହୋଇଥିବା ଆକଳନକୁ ଆଧାର କରି ଡିଏ 4% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଜୁନ୍ ପାଇଁ ଏଆଇସିପିଆଇ ସୂଚକାଙ୍କର ତଥ୍ୟ ଆଜି ଆସିବ। ତଥାପି ଆଶା କରାଯାଉଛି ଯେ ବର୍ତ୍ତମାନ 42% ଡିଏ ଆଗାମୀ ସମୟରେ 46%କୁ ବୃଦ୍ଧି ପାଇପାରେ। ଜୁଲାଇ 1ରୁ ବକେୟା ସହିତ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏହା ପ୍ରଦାନ କରାଯିବ। କେନ୍ଦ୍ର ସରକାର ପ୍ରତିବର୍ଷ କର୍ମଚାରୀଙ୍କର ପ୍ରିୟ ଭତ୍ତା ବୃଦ୍ଧି କରୁଛନ୍ତି। କରୋନା ସମୟ ବ୍ୟତୀତ ଡିଏ ପ୍ରତିବର୍ଷ ଦୁଇଥର ବୃଦ୍ଧି ପାଉଛି। ଡିଏ ବୃଦ୍ଧି କର୍ମଚାରୀଙ୍କ ପାଇଁ ବହୁତ ଲାଭ ଆଣିବ। ଏହି କାରଣରୁ ମଜୁରୀ ଅଧିକ ହେବ। ସେଥିପାଇଁ କର୍ମଚାରୀମାନେ ଡିଏ ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି। ଖୁବଶୀଘ୍ର ମୋଦି ସରକାରଙ୍କର କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି କରିବାର ସମ୍ଭାବନା ରହିଛି। ଆକଳନ ଅଛି ଯେ ଏଥର ମଧ୍ୟ ଡିଏ ବୃଦ୍ଧି 4% ହୋଇପାରେ। ଯଦି ଏହା ଘଟେ, ତେବେ ଡିଏ 46%ରେ ପହଞ୍ଚିପାରେ। ବର୍ତ୍ତମାନ ଡିଏ ହେଉଛି 42% ରହିଛି। ଏହାର ଅର୍ଥ ଆସନ୍ତା ବର୍ଷ ଜାନୁଆରୀ ପରେ ପ୍ରିୟତା ଭତ୍ତା କିମ୍ବା ଡିଆର୍ 50%ରେ ପହଞ୍ଚିବ। ଏହା ଉପରେ ଏହା 50% ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦି ଏହା ଘଟେ, ତେବେ କେନ୍ଦ୍ର ଅଷ୍ଟମ ପେ କମିଶନ ଆଣିବ କି, ଏହା ଦେଖିବାକୁ ବାକି ରହିଲା। Bureau report, Jagruti live media.